ସବୁ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ନମସ୍କାର। ମୋ ଚ୍ୟାନେଲ ବିଶ୍ୱମିଶ୍ର ହୃଦୟର କଥା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଆଶୀର୍ବାଦ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଭିନ୍ନ ସ୍ୱାଦର କାହାଣୀ, ଅରକ୍ଷିତର ଝିଅ ଦେଖା। ତାହେଲେ ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଜେମାଦେଇପୁର ଗାଁର ଅରକ୍ଷିତ ଦିନ ରାତି 24 ଘଣ୍ଟା ଖାଲି ଗୋଟାଏ ସ୍ୱପ୍ନ ଦେଖୁଥିଲା, କେମିତି ସେ ସହରକୁ ଯିବ, ସହରକୁ ଯାଇ ଗୋଟେ ବଡ଼ ଚାକିରି କରିବ, ପୁଳା ପୁଳା ଟଙ୍କା ରୋଜଗାର କରିବ, ରାଜମହଲ ଭଳିଆ ଗୋଟେ ବଙ୍ଗଳା ତିଆରି କରିବ ଆଉ ହିରୋଇନ୍ ଭଳିଆ ଗୋଟେ ସୁନ୍ଦରୀ ଝିଅକୁ ବାହା ହେବ। ହେଲେ ନିପଟ ମଫସଲରେ ବଢ଼ି ବଡ଼ ହେଇଥିବା ଅରକ୍ଷିତ ଏତେ ବଡ଼ ବଡ଼ ସ୍ୱପ୍ନ ସବୁ କାହିଁକି ଦେଖିଲା? ୟା ପଛରେ କିଛି ନା କିଛି ଗୋଟେ କାରଣ ତ ନିଶ୍ଚୟ ଥିବ। ଅଛି। କାରଣଟା ହେଉଛି ତାଙ୍କରି ଗାଁର ବିଜୟ ମହାନ୍ତି। ଆଜିକୁ କିଛି ବର୍ଷ ପୂର୍ବେ ବିଜୟ ମହାନ୍ତି ଗାଁ ଛାଡ଼ି ସହରକୁ ପଳାଇଥିଲା। ଗଣି ଗଣି 5 ବର୍ଷ ପଛକୁ ବୁଲିଲାନି କି ଗାଁକୁ ଅନେଇଲାନି। ଆଉ ଯେଉଁଦିନ ଗାଁକୁ ଫେରିଲା ବିଜୟ ମହାନ୍ତି, ଗୋଟେ ବହୁତ ବଡ଼ ଲମ୍ବା କାରରେ ଆସିଥିଲା। ହାତରେ ସୁନା ବ୍ରେସଲେଟ୍ ପିନ୍ଧିଥିଲା, ବେକରେ ଗୋଟା ଝଞ୍ଜିର ଭଳିଆ ସୁନା ଚେନ୍ ପକେଇଥିଲା, ଦାମୀ ଦାମୀ ଡ୍ରେସ୍ ପିନ୍ଧିଥିଲା, ଆଖିରେ ଗୋଟା ଫରେନ୍ ବ୍ରାଣ୍ଡ ବାଲା ଗଗଲ୍ସ ଲଗେଇଥିଲା ଆଉ ସହରରେ ଗୋଟେ ସୁନ୍ଦରୀ ଝିଅକୁ ବାହା ହେଇ ତାକୁ ସାଙ୍ଗରେ ନେଇକି ଆସିଥିଲା। ଗାଁଟା ଯାକ ସାରା ଲୋକ ଯାଇକି ଜମା ହେଇଗଲେ ବିଜୟ ମହାନ୍ତି ଦେଖିବା ପାଇଁ। ଅରକ୍ଷିତ ବି ଗଲା। ବିଜୟ ମହାନ୍ତିର ରୂପ ଭେକ ଥାଟ ବାଟ ଦେଖି ଅରକ୍ଷିତ ଆଖି ଦୁଇଟା ଫୁଟବଲ ଭଳିଆ ବଡ଼ ବଡ଼ ହେଇଗଲା। ଆଉ ସେଇଦିନଠୁ ବିଜୟ ମହାନ୍ତି ପାଲଟିଗଲେ ଅରକ୍ଷିତର ଇନ୍ସପିରେସନ୍, ରୋଲ୍ ମଡେଲ, ଓଡ଼ିଆରେ ଯାହାକୁ କହନ୍ତି ଆଦର୍ଶ। ନାଇଁ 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 ନାଇଁ, ଆମେ ଓଡ଼ିଆ ସିନେମା ହିରୋ ବିଜୟ ମହାନ୍ତିଙ୍କ କଥା କହୁନୁ। ଇଏ ହେଉଛନ୍ତି ଅରକ୍ଷିତ ଗାଁ ଜେମାଦେଇପୁରର ବିଜୟ ମହାନ୍ତି। ଗାଁରୁ ସହରକୁ ଯାଇ ବିଜୟ ମହାନ୍ତି ଯେଉଁ ଅଭୂତପୂର୍ବ ସଫଳତା ହାସଲ କଲେ, ତାକୁ ଦେଖିକି ଅରକ୍ଷିତଙ୍କ ଜୀବନର ମୂଳ ମନ୍ତ୍ର ହେଇଗଲା ବିଜୟ ମହାନ୍ତିଙ୍କ ପଥକୁ ଅନୁସରଣ କରିବା। ଖାଇଲା ବେଳେ, ଶୋଇଲା ବେଳେ, ଗାଧୋଇଲା ବେଳେ, ବସିଲା ବେଳେ, ହସିଲା ବେଳେ, କାଶିଲା ବେଳେ, ଛିଙ୍କିଲା ବେଳେ, ଦିନ ରାତି ସବୁବେଳେ ଅରକ୍ଷିତର ଖାଲି ଏବେ ଗୋଟାଏ ଚିନ୍ତା, ସେ କେମିତି ଶୀଘ୍ର ସହରକୁ ଯାଇ ଧନୀ ହେବ ଆଉ ଗୋଟେ ସୁନ୍ଦରୀ ଝିଅକୁ ବାହା ହେବ। ଅରକ୍ଷିତ ଥିଲା ତା ବୋଉର ଏକୋଇର ବଳା ବିଶିକେଶନ। କେତେ ଦିଅଁ ଦେବତାଙ୍କୁ ପୂଜା କରି, କେତେ ମାନସିକ କରି ତା ବୋଉ ତାକୁ ପାଇଥିଲା। ସେଇଥିପାଇଁ ସ୍ନେହରେ ତା ନାଁ ଦେଇଥିଲା ଅରକ୍ଷିତ। ଆଉ ସମସ୍ତଙ୍କୁ କହୁଥିଲା, ମୋ ଅରକ୍ଷିତକୁ ଦୈବ ସାହା ହେବେ। ଅରକ୍ଷିତଟା ବି ଭଲ ପାଠ ପଢ଼ୁଥିଲା। ରାଜ୍ୟରେ ନହେଲା ନାହିଁ, ଦେଶରେ ନହେଲା ନାହିଁ, ତାଙ୍କ ଗାଁ କଲେଜରେ କିନ୍ତୁ ଅରକ୍ଷିତ ସମସ୍ତଙ୍କଠୁ ଆଗରେ ରହୁଥିଲା। ଯେତେବେଳେ ଅରକ୍ଷିତ ବିଏ ପାସ୍ କଲା, ଆଉ ଗୋଟା ବ୍ୟାଗରେ ତାର ଦୁଇଟା ଫୁଲ ପକା ସାର୍ଟ ପ୍ୟାଣ୍ଟ, ଗୋଟାଏ ମୁଣ୍ଡା ସାବୁନ, ଗୋଟାଏ ଶିଶିରେ ଘର ମରା ନଡ଼ିଆ ତେଲ ଆଉ ବ୍ରସ୍ ଜିଭ ଛେଲା ପୂରେଇ ସହର ଯିବାକୁ ବାହାରିଲା। ସେଇଦିନ ତା ବୋଉ ଦାଣ୍ଡ ପିଣ୍ଡାରେ ବସି ସକସକ ହେଇ କାନ୍ଦିଲା, ମୋ ଅରକ୍ଷିତଟା, ମୁଁ ତୋତେ କୋଳରେ ପୂରେଇକି ରଖିଥିଲି, ଆଜି ଯାଏ ଗାଁ ବାହାରକୁ ଯାଇନୁ କୁଆଡ଼େ, କେତେ ବାଟ ସହର କେମିତି ଯିବୁ, କେଉଁଠି ରହିବୁ, ତୋ ଭଲ ମନ୍ଦ କିଏ ବୁଝିବ? ଅରକ୍ଷିତ କହିଲା, ଓ ହୋ ବୋଉ, ଆଲୋ ମୁଁ କ'ଣ ଛୋଟ ପିଲା ହେଇକି ଅଛି ତୋ କୋଳରେ ପଶିକି ରହିଥିବି? ଆଲୋ ବୋଉ, ମୁଁ ଯଦି ସହରକୁ ନ ଯିବି ମୋ ସ୍ୱପ୍ନ ସବୁ ସତ ହେବ କେମିତି? ତୁ ଦେଖିବୁ, ମୁଁ ବି ଦିନେ ବିଜୟ ମହାନ୍ତି ଭଳିଆ ଗୋଟାଏ ବଡ଼ ଗାଡ଼ିରେ ଗାଁକୁ ଆସିବି, ତୋ ପାଇଁ ଗୋଟେ ସୁନ୍ଦରିଆ ବୋହୂ ଆଣିବି ଆଉ ତତେ ଗାଡ଼ିରେ ବସେଇ ଗାଁଟା ସାରା ବୁଲେଇବି। ୟା ଭିତରେ ଅରକ୍ଷିତ ଗାଁରୁ ସହରକୁ ଆସିବାର 3 ବର୍ଷ ବିତି ଯାଇଥିଲା। ପ୍ରଥମେ ପ୍ରଥମେ ତ ଅରକ୍ଷିତ ଅତି ଉତ୍ସାହର ସହିତ ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଦେଲା, ଇଣ୍ଟରଭ୍ୟୁ ଦେଲା, ଟ୍ୟୁସନ୍ କରି ଯାହା ପଇସା ରୋଜଗାର କରୁଥିଲା କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାରରେ ସବୁ ଖର୍ଚ୍ଚ କରିଦେଉଥିଲା। ହେଲେ କିଛି ଲାଭ ହେଲାନି। 3 ବର୍ଷ ପରେ ବି ଅରକ୍ଷିତକୁ କେଉଁଠି ଚାକିରି ମିଳିଲାନି। ଧୀରେ ଧୀରେ ଅରକ୍ଷିତର ଉତ୍ସାହ କମିବାକୁ ଲାଗିଲା। କେତେ ଆଉ ସାଇକେଲ ପେଲି ପେଲି ଟ୍ୟୁସନ୍ କରିବ? କିଛି ଗୋଟେ ପରମାନେଣ୍ଟ ବ୍ୟବସ୍ଥା ତ ପୁଣି କରିବାକୁ ପଡ଼ିବ ନା ନାହିଁ? ଶେଷରେ ଅରକ୍ଷିତ ଗୋଟେ କମ୍ପାନୀରେ ଛୋଟିଆ ଚାକିରିଟିଏ କଲା। ସେଇଠି ତାର ଦେଖା ହେଲା ସୌମ୍ୟ ସାଙ୍ଗରେ। ଧୀରେ ଧୀରେ ସୌମ୍ୟ ସହିତ ଅରକ୍ଷିତର ବନ୍ଧୁତା ବଢ଼ିଗଲା। ଅରକ୍ଷିତ ତାର ସବୁ ମନ କଥା ଖୋଲିକି ସୌମ୍ୟ ଆଗରେ କହିଲା। ସୌମ୍ୟ ତାକୁ କହିଲା, ଆରେ ତୁ ବ୍ୟସ୍ତ କାହିଁକି ହେଉଛୁ? ତୋ ପାଖରେ ସିନା ବଡ଼ ଚାକିରି ନାହିଁ, ହେଲେ ଗୋଟେ ଚାକିରି ତ ଅଛି। ମାସ ଶେଷକୁ ଦରମା ଗଣ୍ଡାକ ତ ମିଳୁଛି। ତୋ ପ୍ରଥମ ସ୍ୱପ୍ନଟା ସିନା ସତ ହେଲାନି, ହେଲେ ମୁଁ ତୋତେ କହୁଛି, ତୋ ଦ୍ୱିତୀୟ ସ୍ୱପ୍ନଟା ନିଶ୍ଚୟ ସତ ହେବ। ସେଇଦିନଠୁ ସୌମ୍ୟ ଅରକ୍ଷିତ ପାଇଁ ଝିଅ ଦେଖିବା କାମରେ ଲାଗିପଡ଼ିଲା। ସୌମ୍ୟଟା ବି ଭାରି ଲକ୍ଷ୍ମୀମନ୍ତ ଟୋକାଟା। ପ୍ରଥମ ବଲ୍ରେ ଛକା ମାରିଦେଲା।
ଖୋଜାଖୋଜି କରିବାର 7-8 ଦିନ ଭିତରେ ସୌମ୍ୟ ଅରକ୍ଷିତ ପାଇଁ ଗୋଟେ ସୁନ୍ଦରୀ ଝିଅର ପ୍ରସ୍ତାବ ନେଇକି ଆସିଲା। ଅରକ୍ଷିତ ମନ ବି ଭାରି ଖୁସି। ଆଇରନ୍ ଦିଆ ପ୍ୟାଣ୍ଟ ସାର୍ଟ ପିନ୍ଧି, ଭଲ କି ସେଣ୍ଟ ଫେଣ୍ଟ ମାରି ସୌମ୍ୟ ବାଇକ୍ ପଛରେ ବସି ଅରକ୍ଷିତ ବାହାରି ପଡ଼ିଲା ଝିଅ ଦେଖିବାକୁ। ଝିଅଟା ଦେଖିବାକୁ ସତରେ ବହୁତ ସୁନ୍ଦର ଥିଲା। ହେଲେ କେଜାଣି କାହିଁକି ଅରକ୍ଷିତର ମୁହଁ ଦେଖି ଜମା ଲାଗିଲାନି ଝିଅଟା ତାର ପସନ୍ଦ ହେଇଛି। ଝିଅର ମା କହିଲେ, ଶୁଣ ପୁଅ, ମୋ ଝିଅ ବାହାରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲା, ତେଣୁ ସେ ରୋଷେଇବାସ ଜମା ଶିଖିନି, ତୁମକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଫେରିବା ବାଟରେ ଅରକ୍ଷିତ ସୌମ୍ୟକୁ କହିଲା, ସାଙ୍ଗ, ଇଏ ଝିଅ ହେବନି, ତୁ ଆଉ ଗୋଟେ ଜାଗାରେ ଦେଖ। ଆଶ୍ଚର୍ଯ୍ୟ ହେଇଗଲା ସୌମ୍ୟ, ଆରେ ହେବନି କାହିଁକି? ଝିଅଟା ତ ସୁନ୍ଦର, ତା ଛଡ଼ା ଆଜିକାଲି କେଉଁ ଝିଅ ରୋଷେଇ ଶିଖିଛି? ସେ ଧୀରେ ଧୀରେ ଶିଖିଯିବନି? ଅରକ୍ଷିତ ରାଗିଗଲା, କହିଲା, କ'ଣ ଶିଖିଯିବ? ମୁଁ କ'ଣ ତ ରୋଷେଇ ଶିଖିବାକୁ କୋଚିଂ ସେଣ୍ଟର ଖୋଲିଛି ନା କ'ଣ? ଆଉ ତୋତେ କେଉଁ ଆଙ୍ଗେଲରୁ ସେ ଝିଅଟା ସୁନ୍ଦର ଦେଖାଗଲା ମୋତେ କହିଲୁ? ନାକଟା ତ ପୁରା ଚେପା, ଚାଇନିଜ୍ ଭଳିଆ। ଚାଇନିଜ୍ ମାଲ କେବେ ଲାଷ୍ଟିଂ କଲାଣି ନା ଇଏ କରିବ? ମୋର ତ ଗୋଟେ ସୁନ୍ଦରୀ ତନୁ ପାତଳି ଝିଅଟିଏ ଦରକାର, ଯିଏ ଭଲ ରୋଷେଇବାସ ବି ଜାଣିଥିବ ଆଉ ସବୁଦିନ ମୋ ମନ ପସନ୍ଦର ଜିନିଷ ସବୁ ରାନ୍ଧିକି ମୋତେ ଖୁଆଇବ। ବାସ୍, ଏ ପ୍ରସ୍ତାବ ଏଇଠି ସରିଗଲା। ସୌମ୍ୟ ପୁଣି ଖୋଜାଖୋଜି କଲା। କିଛି ଦିନ ପରେ ସୌମ୍ୟ ଆଉ ଗୋଟେ ପ୍ରସ୍ତାବ ନେଇକି ଆସିଲା। ଝିଅଟା ପତଳା ନହେଲେ ବି ମୋଟି ବି ନୁହଁ, ଠିକ୍ଠାକ୍ ସ୍ୱାସ୍ଥ୍ୟ, କିନ୍ତୁ ଏ ଝିଅଟି ରୋଷେଇବାସରେ ପୁରା ଏକ୍ସପର୍ଟ ଥିଲା। ହେଲେ ଆମ ଅରକ୍ଷିତ ବାବୁ ଏ ଝିଅଟିକୁ ମୋଟି କହି ଆକୁ ବି ରିଜେକ୍ଟ କରିଦେଲେ। ସୌମ୍ୟ ସହିତ ଅରକ୍ଷିତର ଅନ୍ୟ ବନ୍ଧୁମାନେ ବି କାମରେ ଲାଗି ପଡ଼ିଲେ। ଅରକ୍ଷିତ ପାଇଁ ଜୋରସୋରରେ ଝିଅ ଖୋଜା ଚାଲିଲା। ସମସ୍ତେ ବହୁତ ଗୁଡ଼ାଏ ପ୍ରସ୍ତାବ ବି ଆଣିଲେ। ହେଲେ ଆମ ଅରକ୍ଷିତ ବାବୁ କାହାକୁ ଡେଙ୍ଗି, କାହାକୁ ଗେଡ଼ି, କାହାକୁ ଲମ୍ବା ନାକି, କାହାକୁ ପେଚା ଆଖି କହି ଗୋଟାଏ ପରେ ଗୋଟାଏ ଝିଅଙ୍କୁ ରିଜେକ୍ଟ କରି ଚାଲିଲେ। ଏମିତି 2 ବର୍ଷ ବିତିଗଲା, ହେଲେ ଅରକ୍ଷିତଙ୍କ ପାଇଁ କନ୍ୟା ପାତ୍ରଟିଏ ଯୋଗାଡ଼ ହେଇପାରିଲାନି। ଶେଷରେ ସୌମ୍ୟ ବି ହାତ ଟେକିଦେଲା, କହିଲା, ଭାଇ ଦେଖେ, ମୁଁ ଆଉ ପାରିବିନି, ଏବେ ତୋ ବ୍ୟବସ୍ଥା ତୁ ନିଜେ କର। କିଛି ଦିନ ପରେ ଅରକ୍ଷିତ ମାସେ ପାଇଁ ଛୁଟି ନେଲା। ଘଟଣାଟା କିଛି ବୁଝି ହେଲାନି। ଏତେ ଗୁଡ଼ାଏ ଦିନ ଛୁଟି ନେଇ ଅରକ୍ଷିତ ଯିବ କୁଆଡ଼େ? ସୌମ୍ୟ ତାକୁ ଫୋନ୍ ଲଗାଇଲା, ହେଲେ ମୋବାଇଲ ସୁଇଚ୍ ଅଫ୍। ଛୁଟି ସରିଲା ପରେ ଅରକ୍ଷିତ ଯେଉଁଦିନ ଅଫିସରେ ପୁଣି ଥରେ ଜଏନ୍ କଲା, ତା ରଙ୍ଗ ଢଙ୍ଗ ହାବଭାବ ପୁରାପୁରି ବଦଳି ଯାଇଥିଲା। କାହା ସାଙ୍ଗରେ ବେଶୀ କଥାବାର୍ତ୍ତା କଲାନି, ଚୁପଚାପ ନିଜ କାମ କଲା। ଅଫିସ ସରିଲା ପରେ ସାଙ୍ଗମାନଙ୍କ ସହିତ ଆଗରୁ ଯେମିତି ଖଟି କରୁଥିଲା, ସେମିତି ଆଉ କିଛି ବି କଲାନି, ସିଧା ଘରକୁ ପଳେଇଲା। ସୌମ୍ୟ ଆଉ ଅନ୍ୟମାନେ ଯେତେ ପଚାରିଲେ ବି ଅରକ୍ଷିତ କାହାକୁ କିଛି କହିଲାନି। ସେଦିନ ରବିବାର ଥାଏ। ସୌମ୍ୟ ତାର ଆଉ ଦୁଇ ଚାରି ଜଣ ସାଙ୍ଗକୁ ଡାକି ଏକାଠି କଲା। କହିଲା, ଚାଲ ଆଜି ଅରକ୍ଷିତ ଘରକୁ ଯାଇ ଗୋଟେ ଭୋଜି କରିବା। ବିଚରାଟାର ମନ ବୋଧେ କ'ଣ ପାଇଁ ଦୁଃଖ ଅଛି। ଆଜି ଯେମିତି ହେଲେ ତା ପେଟରୁ କଥା ବାହାର କରିବା ଆଉ ତାର ଯଦି କିଛି ପ୍ରୋବ୍ଲେମ୍ ଥାଏ ସଲ୍ଭ କରିକି ଆସିବା, ନା କ'ଣ କହୁଛ ସମସ୍ତେ? ସମସ୍ତେ ବି ରାଜି ହେଇଗଲେ ଆଉ ଯାଇ ପହଞ୍ଚିଗଲେ ଅରକ୍ଷିତ ଘର ସାମ୍ନାରେ। ଘର ସାମ୍ନାରେ ପହଞ୍ଚି ଦେଖିଲେ ଦାଣ୍ଡ କବାଟଟା ଖୋଲା ଅଛି। ସମସ୍ତେ ଭୁସ୍କିନା ଘର ଭିତରେ ପଶିଗଲେ। ହେଲେ ସାମ୍ନାରେ କିଛି ଗୋଟାଏ ଦେଖି ଭୂତ ଦେଖିଲା ଭଳିଆ ଥମକିନା ସେଠି ଠିଆ ହେଇଗଲେ। ଗୋଟେ କୁଇଣ୍ଟାଲ ଓଜନର ମୋଟି ସ୍ତ୍ରୀ ଲୋକ ପାଟିରେ ପୁଳାଇ ପାନ ପୂରେଇ ଚୋବେଇ ଚୋବେଇ ସୋଫା ଉପରେ ଶୋଇକି ଟିଭି ଦେଖୁଥିଲା। ସେ ସ୍ତ୍ରୀ ଲୋକର ନଜର ଯେମିତି ଏମାନଙ୍କ ଉପରେ ପଡ଼ିଛି, ସୌମ୍ୟ ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା, I am sorry, ଆମେ ଏଇଟାକୁ ଆମ ସାଙ୍ଗ ଘର ଭାବି ଭୁଲରେ ପଶି ଆସିଲୁ, ଆମର ଭୁଲ ହେଇଯାଇଛି, we are extremely sorry. ସେମାନେ ବୁଲିକି ଯିବା ପାଇଁ ବାହାରିଲେ। ହଠାତ୍ କାହାର ଗୋଟେ ପାଟି ଶୁଣିକି ସେମାନଙ୍କ ପାଦ ପୁଣି ଅଟକିଗଲା। କିଏ ଗୋଟେ କହୁଥିଲା, ଶୁଣ, ମୁଁ ଭାତ କରିଦେଇଛି, ଡାଲି କରିଦେଇଛି, ମାଛ ତରକାରୀଟା ବି କରିଦେଇଛି, ଆଉ କ'ଣ ଟିକେ ଆଳୁ ଭର୍ତ୍ତା କି ଭଜା ଭଜି କରିଦେବି କି? ସାଙ୍ଗେ ସାଙ୍ଗେ ସମସ୍ତେ ବୁଲିକି ଚାହିଁଲେ। ଅରକ୍ଷିତ କାନ୍ଧରେ ଗୋଟେ ଗାମୁଛା ପକେଇ ହାତରେ ଗୋଟେ କରଚୁଲି ଧରି ଝାଳ ନାଳ ହେଇ ଠିଆ ହେଇଥିଲା। ଅରକ୍ଷିତ ଏମାନଙ୍କୁ ଦେଖୁଥିଲା ଆଉ ଏମାନେ ଅରକ୍ଷିତକୁ। କାହା ପାଟିରୁ ପଦେ ବି କଥା ବାହାରୁନଥିଲା। ପରଦିନ ଅଫିସରେ ସୌମ୍ୟ ଅରକ୍ଷିତକୁ କହିଲା, ଆରେ ସାଙ୍ଗ, କାହିଁକି ମନ ଦୁଃଖ କରୁଛୁ କହିଲୁ? ସବୁ ଭାଗ୍ୟ। ଆମେ ସିନା ବାହା ହେବା ପାଇଁ ଏତେ ଝିଅ ଖୋଜୁ, ଏତେ ବାଛୁ, ହେଲେ ମୋ ଜେଜେମା କହୁଥିଲା କିଏ କାହା ହାଣ୍ଡିରେ ଚାଉଳ ପକାଇବ ସେଇ କଥାଟା ପରା ଆମେ ଜନ୍ମ ହେଲା ବେଳୁ ବ୍ରହ୍ମା ମଣିକର୍ଣ୍ଣିକା ଘାଟରେ ବସି ତାଙ୍କ ଡାଏରୀରେ ଲେଖି ସାରିଥାନ୍ତି। ଅରକ୍ଷିତ ସାଙ୍ଗେ ସାଙ୍ଗେ କହିଲା, ହଁ ବଢ଼ିଆ, ହଁ ରେ ପୁଅ, ତୋ ବେଳ କାଳ ବି ଆସୁଛି, ମୁଁ ବି ଦେଖିବି ବ୍ରହ୍ମା ତାଙ୍କ ଡାଏରୀରେ ତୋ ପାଇଁ କ'ଣ ଲେଖିଛନ୍ତି। ହସି ହସି ବାଇକ୍ ଷ୍ଟାର୍ଟ କଲା ସୌମ୍ୟ, ପଛରେ ବସିଲା ଅରକ୍ଷିତ ଆଉ ବାଇକ୍ଟି ଆଗେଇ ଚାଲିଲା ଛକ ମୁଣ୍ଡରେ ଥିବା ହରିଭାଇ ଚା ଦୋକାନ ଆଡ଼କୁ। ଦର୍ଶକ ବନ୍ଧୁ, ଏଇଠି ଶେଷ ହେଲା ଆମର ଆଜିର କାହାଣୀ ଅରକ୍ଷିତର ଝିଅଦେଖା। କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଆରଥରକୁ ଆମେ ପୁଣି ଆସିବୁ ଆଉ ଗୋଟେ ବଢ଼ିଆ, ଆଉ ଗୋଟେ ସୁନ୍ଦର ମନୋରଞ୍ଜନ ଧର୍ମୀ କାହାଣୀ ଆପଣମାନଙ୍କ ପାଇଁ ନେଇକି। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।